ଚାଷ ଜମିରେ ନିଆଁ ଲାଗି ଚାଷ ନଷ୍ଟ, ଚାଷୀ ହତାଶ। ମାଲକାନଗିରି ବ୍ଲକ ସଦର ମହକୁମା ଗୋଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 9 ଗ୍ରାମର ଚାଷ ଜମିରେ ନିଆଁ ଲାଗି ପୋଡ଼ି ନଷ୍ଟ ହୋଇଯାଇଛି। ଚାଷୀଙ୍କ କହିବାନୁଯାୟୀ MV 9ର ହରିପଦ ରାୟ, ସନାତନ ଅଧିକାରୀ, ଗୋବିନ୍ଦ ବିଶ୍ୱାସ, ନିତାଇ ବିଶ୍ୱାସ, ଧନଞ୍ଜୟ ବିଶ୍ୱାସଙ୍କ ଜମିରେ ବାଇଗଣ, କୋବି, ପୋଟଳ, ଟମାଟୋ, କଦଳୀ ଆଦି ପନିପରିବା ସମେତ କାଜୁ ବଗିଚା ଚାଷ କରିଥିଲେ। କିନ୍ତୁ ତାଙ୍କର ଭାଗ୍ୟକୁ ଅଜାଣତରେ ପରିବା ଚାଷ ଓ କାଜୁ ବଗିଚାରେ ନିଆଁ ଲାଗି ପୋଡ଼ି ସବୁ ଚାଷ ନଷ୍ଟ ହେବା ସହ ବଗିଚାରେ ପାଣି ମଡ଼େଇବା ମଟର ପାଇପ୍ ଓ ପାନୀୟ ଔଷଧ ସିଞ୍ଚନ ମେସିନ୍ ଆଦି ପୋଡ଼ି ନଷ୍ଟ ହୋଇଯାଇଛି। ପରିବା ଚାଷ କରି ପରିବାର ପୋଷଣ କରୁଥିବା ବେଳେ ଏହିପରି ସମସ୍ୟାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି MV 9 ଗ୍ରାମର ଚାଷୀ। ଯାହାଫଳରେ କି ବଗିଚାରେ ନିଆଁ ଲାଗି ପୋଡ଼ି ନଷ୍ଟ ହୋଇଥିବାରୁ ଋଣ ଶୁଝିବା ପାଇଁ କଷ୍ଟ ହେଉଥିବା ଚାଷୀ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ତ୍ରିପତି ଗୋଲରୀଙ୍କ ରିପୋର୍ଟ, AK news.
ମୁଁ ହରିପଦ ରାୟ, 9 ନମ୍ବର ବାସିନ୍ଦା। ମୋର ବାପା ନାଁ ସତ୍ୟରଞ୍ଜନ ରାୟ। ମୁଁ ବ୍ୟାଙ୍କରୁ ଲୋନ୍ ଆଣିଥିଲି ଚାଷ କରିବା, ପୋଟଳ ଚାଷ। ହେଲେ ସେ ଚାଷ କଲି, କରିଲା ପରକୁ ଏବେ କାଲି ମୋର ପୋଟଳ ବାଡ଼ି ସବୁ ପୋଡ଼ି ଯାଇଛି। କିଏ ଲଗାଇ ଦେଇଛି ଦେଖିନାହିଁ। ହେଲେ ସେ ଋଣ କେମିତି ସୁଝିବି ସେଇଟା ମୋର ତ ଇଏ ନାହିଁ। ସେଥିପାଇଁ ଟିକେ ସରକାର ଯଦି ସହାୟତା କରିବେ, ସରକାର ପାଖରେ ଭଲ ଇଏ ହେବ। ଆଉ ଆମର ସାଇଡ଼୍ରେ ଆହୁରି କେତେ ଲୋକର ଜମିବାଡ଼ି ପୋଡ଼ି ଯାଇଛି, କଦଳୀ ବଗିଚା, ତାପରେ ଆମର କାଜୁ ଗଛ, ସେସବୁ ପୋଡ଼ି ଯାଇଛି। ଆଉ ଆମର ଏଇ ସ୍ପ୍ରେ ମେସିନ୍ ପୋଡ଼ି ଯାଇଛି, ଆଉ ପାଇପ୍ ଲାଇନ୍ ପୋଡ଼ି ଯାଇଛି, ସବୁ ପୋଡ଼ି ଯାଇଛି। ସେଇଟା ସରକାର ସହାୟତା କଲେ ସରକାର ପାଖରେ ଚିର ଉପକୃତ ହେଇକି ରହିବି।